ଶ୍ରୀ ଜଗନ୍ନାଥ ସାହିତ୍ୟ ସମାଜର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତି ସଂନ୍ଧ୍ୟା ସଭାପତି ପ୍ରସନ୍ନ କୁମାର ଜେନା ଆଇଏଏସ୍ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ଖପୁରିଆ ଶିଳ୍ପାଞ୍ଚଳ ସ୍ଥିତ ଓୟା ସଭାଗୃହରେ ଶ୍ରୀ ଜଗନ୍ନାଥ ସାହିତ୍ୟ ସମାଜର ଉତ୍କଳ ଗୌରବ ମଧୁସୂଦନ ଦାସ ସ୍ମୃତିଚାରଣ ଉତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ରଞ୍ଜିତା ନାୟକ। ସେ ତାଙ୍କ ବକ୍ତବ୍ୟରେ ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଭାବରେ ସେ ଓଡ଼ିଆ ଜାତିର ପରିଚୟ ସୃଷ୍ଟି କରିଥିଲେ ବୋଲି କହିଥିଲେ। ସଭାପତି ଶ୍ରୀ ଜେନା ମଧୁବାବୁଙ୍କ ଦେଶପ୍ରେମର ପଟାନ୍ତର ନାହିଁ ବୋଲି କହିଥିଲେ। ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ଅକ୍ଷୟ କୁମାର ସ୍ୱାଇଁ ମଧୁବାବୁ କିପରି ଇଂରେଜ ଶାସନ ବିରୋଧରେ ଲଢ଼ି ଓଡ଼ିଆ ସ୍ୱାଭିମାନ ବଜାୟ ରଖିଥିଲେ, ତାହା ବର୍ଣ୍ଣନା କରିଥିଲେ। ତାଙ୍କ ଜୟନ୍ତୀକୁ ଜାତୀୟ ମାନ୍ୟତା ଦେଇ ପାଳନ କରିବାକୁ ଦାବି ଉପସ୍ଥାପନ କରିଥିଲେ। ଡାକ୍ତର ସୁଦର୍ଶନ ପଟ୍ଟନାୟକ ମଧୁବାବୁଙ୍କୁ ପ୍ରବାଦ ପୁରୁଷ ଭାବରେ ବର୍ଣ୍ଣନା କରିଥିଲେ। ଉପଦେଷ୍ଟା ବିବେକାନନ୍ଦ ସାହୁ ମଧୁବାବୁ କିପରି ଓଡ଼ିଆ ଜାତିକୁ ସଂଗଠିତ କରି ରଖିଥିଲେ, ତାହା ବର୍ଣ୍ଣନା କରିଥିଲେ। ସମ୍ପାଦିକା ନିର୍ମଳା ସ୍ୱାଇଁ କହିଥିଲେ ଯେ ମଧୁବାବୁଙ୍କୁ ଯେତେ ସମ୍ମାନରେ ଭୂଷିତ କଲେ ବି କମ୍ ହେବ। ପ୍ରଥମ ଅଧିବେଶନରେ କବି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ ପ୍ରଫେସର ସୁଭାଷ ଚନ୍ଦ୍ର ଦ୍ୱିବେଦୀ। କବିତା ପାଠ ଉତ୍ସବକୁ ସଂଯୋଜନା କରିଥିଲେ ଡକ୍ଟର ବସନ୍ତ ନନ୍ଦ, ତନୁପମା ପରିଡ଼ା, ମୀନାକ୍ଷୀ ପଣ୍ଡା ଓ ଗୀତାଞ୍ଜଳି ପୃଷ୍ଟି। ପ୍ରମୋଦ କୁମାର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ସୁଭାଷ ଚନ୍ଦ୍ର ମହାନ୍ତି ଅତିଥି ପରିଚୟ ଦେଇଥିଲେ ଓ ଅଖିଳ ରଞ୍ଜନ ଦାସ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମୈତ୍ରୀ ଭୂଷଣ ଖୁଣ୍ଟିଆ, ନିକୁଞ୍ଜ ପଟ୍ଟନାୟକ, ସୁଭାଷ ରାଉତରାୟ, ପ୍ରଫେସର କ୍ଷୀରାବ୍ଧି ଚୌଧୁରୀ, ବେଣୁଧର ବାରିକ, ଛବିରାମ ସେଠୀ, ମିନତୀ ମହାପାତ୍ର, ଶର୍ମିଷ୍ଠା ମହାପାତ୍ର ପ୍ରମୁଖ ଶତାଧିକ ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ମୋ ନାଁ ନିକୁଞ୍ଜ ପଟ୍ଟନାୟକ। ମୁଁ ଜଣେ ଅବସରପ୍ରାପ୍ତ ଅଫିସର। ଜଗନ୍ନାଥ ସାହିତ୍ୟ ସଂସଦର ମୁଁ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛି।
ଆଜି ଯେଉଁ ମଧୁବାବୁଙ୍କ ଉପରେ ଗୋଟେ ଆଲୋଚନା ସଭା, ତାଙ୍କ ଉପରେ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଆଜି କବିତା ପାଠୋତ୍ସବ ସାଙ୍ଗେ ସାଙ୍ଗେ ମଧୁ ସ୍ମୃତି ସନ୍ଧ୍ୟାର ଏ ଆଲୋଚନା ହେଉଛି। ମଧୁବାବୁଙ୍କ କଥା ଉପରେ ସମସ୍ତେ ଜାଣିଛନ୍ତି, ତେଣୁ ମୋର କିଛି କହିବାର ନାହିଁ ଏଥିରେ। ମଧୁବାବୁ ଯେ ଓଡ଼ିଶାର ନବନିର୍ମାଣ କରିଥିଲେ, ସେ ଆରମ୍ଭ ଥିଲେ। ତେଣୁ ମଧୁବାବୁଙ୍କ ଉପରେ ଆଉ କିଛି କହିବା ଦରକାର ନାହିଁ। ମୋର କେବଳ କବିତା ପାଠୋତ୍ସବ ଯେଉଁ ହେଉଛି, ଏଇଟା ସବୁ ପ୍ରାୟ 2 ମାସରେ ଥରେ ଆମ ସାହିତ୍ୟ ସଂସଦରେ ଆଲୋଚନା ହୁଏ। କବିତା, ବିଭିନ୍ନ ପ୍ରକାର କବିତା ଯିଏ ଯାହା ପଢ଼ନ୍ତି, ସେ ଆବୃତ୍ତି କରନ୍ତି।
ଆପଣଙ୍କର ଭୂମିକା?
ସାମାଜିକ ବାର୍ତ୍ତା, ମୁଁ ତ କବିତା କେବଳ ଲେଖେ, ମୁଁ ତ ଅନ୍ୟ ଲେଖେ ଜିନିଷ ଲେଖେନି।
କାହା ଉପରେ ଲେଖନ୍ତି ଆପଣ ସବୁ କବିତା?
ମୁଁ ବିଭିନ୍ନ ପ୍ରକାର କବିତା ଲେଖେ ଏବଂ ମୋର ଗୋଟେ ପୁସ୍ତକ ବାହାରିଛି। ସେ ପୁସ୍ତକ ହେଉଛି ଏଟା ପୁସ୍ତକ ସମ୍ପୂର୍ଣ୍ଣ ଲେଖିଛି।
ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଦୁନିଆରେ ବାପା।
ସେଥିରେ ପ୍ରାୟ 200 ଖଣ୍ଡ କବିତା ଅଛି। ଏଟା ହେଉଛି ସେ କବିତାର ପୁସ୍ତକର ନାଁ ହେଉଛି ଗାଁରେ ଗୁଳିଚାଳନା ହେଇ ଆମର ସାଧାରଣ ଲୋକରା ମରିଗଲେ, ସେଇମାନଙ୍କ ଉପରେ କବିତା ଗୋଟେ ଲେଖିଛି ମୁଁ, ସେଇଟା ପଢ଼ିବି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ସାର୍।
ହେଉଛି ବେଣୁଧର ବାରିକ। ମୁଁ ଜଣେ ରିଟାୟାର୍ଡ଼ ବ୍ୟାଙ୍କ ମ୍ୟାନେଜର। ମୁଁ ଜଗନ୍ନାଥ ସାହିତ୍ୟ ସମାଜର ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ଆଜି ଯେଉଁ ବର୍ତ୍ତମାନ ଆମର କବିତା ସମ୍ମିଳନୀ ଚାଲିଛି, ବହୁତ କବି, କବୟିତ୍ରୀ, କବିମାନେ ନିଜ ଅନ୍ତରର ମାନେ ଫିଲିଙ୍ଗକୁ ସେମାନେ ପରିପ୍ରକାଶ କରୁଛନ୍ତି। ଏବେ ଏବେ କବିତା ପାଠ କଲେ ଯେଉଁ ସିନ୍ଦୁରର ପ୍ରତିଶୋଧ ଏବଂ ଏଇଟା ବର୍ତ୍ତମାନ ଆମ ଦେଶର ମାନ ଇଜ୍ଜତର ଉପରେ ନିର୍ଭର। ସବୁ ଲେଖକ ଲେଖିକାମାନେ କେମିତି ନୂତନ ଦିଗ୍ଦର୍ଶନ ଦେବେ ସମାଜକୁ, ସେଥିପାଇଁ ସମସ୍ତେ ଚେଷ୍ଟିତ।
ହଁ, ମୁଁ ଅଖିଳ ରଞ୍ଜନ ଦାସ ସାମନ୍ତରାୟ, ଆଉ ଇଏ ଜଗନ୍ନାଥ ସାହିତ୍ୟ ସମାଜର ମୁଁ କ୍ୟାସିୟର ଅଛି।
ଯୋଉ ମଧୁ ସ୍ମୃତି ଉପରେ ଯୋଉ ଆଲୋଚନା ଚକ୍ର ସ୍ମୃତି ସଭା, ତା ଉପରେ କ'ଣ କହିବେ?
ହଁ, ମଧୁବାବୁ ଜଣେ ଜାତୀୟ କବି ଥିଲେ ଏବଂ ୟାକୁ ସୁଧାରିବା ପାଇଁ ଓଡ଼ିଶାର ଅନେକ ଭାବରେ ତାଙ୍କର ଭୂମିକା ବହୁତ ବେଶୀ ଥିଲା। ସେଇ କାରଣ ପାଇଁ ଆଜି ଆମେ ବିଭିନ୍ନ ଇଏରେ ସେଇଟା ଆଲୋଚନା କରିବୁ ସମସ୍ତେ ବିଶଦ ଭାବରେ।
ଆଜି କେତୋଟି କବିତା ଆସିଛି ଆପଣଙ୍କ ହାତକୁ?
ବର୍ତ୍ତମାନ ପ୍ରାୟ 55 ଖଣ୍ଡ କବିତା ଆସିଛି। ଆଉ
ସେ କବିତା ଗୁଡ଼ିକ କାହା ଉପରେ ସବୁ ଆଲୋଚନା ଲେଖା ହେଇଛି?
ସବୁ ଯାକ ତ କବିତା ଯାକ ତ ମୁଁ ଷ୍ଟଡି କରିନି କିମ୍ବା ଇଏ କରିନି। ସେମାନେ ଯେ ପଢ଼ୁଛନ୍ତି ଷ୍ଟେଜରେ ବିଭିନ୍ନ ବିଭିନ୍ନ ପ୍ରକାରର କବିତା, ଦେଶାତ୍ମବୋଧକ, କେଉଁଟା ମାନେ ପ୍ରେମଜନିତ ଏବଂ ଏସବୁ ବିଭିନ୍ନ ଇଏରେ ଜାତୀୟତା ଭାବ ନେଇକରି କେତେକ।
ଆମର ଓଡ଼ିଆ କିନ୍ତୁ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ତାର ସାହିତ୍ୟ ପାଇଁ କ'ଣ କ'ଣ ସବୁ କରିଛନ୍ତି?
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।